ଆମେରିକା ୟୁକ୍ରେନ୍‌କୁ 20 କୋଟି ଡଲାର ସାମରିକ ସହାୟତା ଦେବାକୁ ଯାଉଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଶନିବାର ଏନେଇ ଏକ ସ୍ମାରକପତ୍ର ସ୍ୱାକ୍ଷର କରିଛନ୍ତି। ଏହା ଅନ୍ତର୍ଗତ ୟୁକ୍ରେନ୍ ପାଇଁ ସାମରିକ ତାଲିମ ସମେତ ପ୍ରତିରକ୍ଷା ସାମଗ୍ରୀ କ୍ରୟ କରିବା ଲାଗି ଏହାକୁ ଅନୁମୋଦନ କରାଯାଇଛି। ଏହି ଘୋଷଣା ସହିତ ଗତ ଏକ ବର୍ଷ ମଧ୍ୟରେ ୟୁକ୍ରେନ୍‌କୁ ଦିଆଯାଇଥିବା ସମୁଦାୟ ସୁରକ୍ଷା ସହାୟତା 1.2 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ 18 ଦିନରେ ପହଞ୍ଚିଛି। ଚଳିତ ମାସ ଆରମ୍ଭରେ ୟୁକ୍ରେନ୍ ପାଇଁ ଆମେରିକା 350 ନିୟୁତ ଡଲାର ପ୍ୟାକେଜ୍ ଅନୁମୋଦନ କରିଥିଲା। ଆମେରିକା ପ୍ରତିରକ୍ଷା ବିଭାଗ ଅନୁଯାୟୀ 1961ରେ ବୈଦେଶିକ ସହାୟତା ଅଧିନିୟମ ଜଣେ ରାଷ୍ଟ୍ରପତିଙ୍କୁ ବିଦେଶୀ ରାଷ୍ଟ୍ରକୁ ବଜେଟ୍ ଆବଣ୍ଟନ କରିବାକୁ ଅନୁମତି ଦେଇଥାଏ। ଏଥିସହିତ ଆମେରିକାର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ୟୁକ୍ରେନ୍ରେ ଶାନ୍ତି ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା ପାଇଁ ରୁଷିଆ ସହ କୂଟନୈତିକ ଆଲୋଚନା କରିବାକୁ ବାଇଡେନ୍ ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଯଦି କୂଟନୈତିକ ପଦକ୍ଷେପ ଗ୍ରହଣ କରାଯାଇପାରିବ, ତାହା ୟୁକ୍ରେନ୍ ସରକାର ଲାଗି ସହାୟକ ହେବ, ତେବେ ଆମେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ତଥାପି ମୂଳ ବାସ୍ତବତାକୁ ଦେଖି ରୁଷିଆର ଉଦ୍ଦେଶ୍ୟ ବିଷୟରେ ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ କରିଛୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।